ପାଣି କିଣୁଛନ୍ତି, ହେଲେ କି ପାଣି? ପିଇବା ପାଣି ଶୁଦ୍ଧ ତ? ଜଣାପଡ଼ୁଛି ଯାହା ଅଧିକାଂଶ ଲୋକେ ଜଳ ନାଁରେ ଜହର କିଣୁଛନ୍ତି। ନା ସାର୍ଟିଫିକେଟ୍ ଅଛି ନା ସିଲ୍। ସହର ସାରା ଏମିତି ଘୁରି ବୁଲୁଛି ଅନାମଧେୟ କମ୍ପାନୀର ନକଲି ପାଣି ବୋତଲ। ରାଜଧାନୀରେ ଅନେକ ଦୋକାନରେ ମିଳୁଥିବା ପାଣି ବୋତଲରେ ତାରିଖ ତ ନାହିଁ, ଆଇଏସଆଇ ମାର୍କ ବି ଗାଏବ। ଜାରେ ପାଣି ବିକ୍ରି କରିବା ଉପରେ ରୋକ ଲାଗିଛି। କେବଳ ସିଲ୍ ଥିବା ଜାରେ ହିଁ ପାଣି ବିକ୍ରି ହେବାର ନିୟମ ରହିଛି। ହେଲେ ଅଧିକାଂଶ ବାହାଘର, ବ୍ରତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯେଉଁ ପାଣି ଜାର୍ ମିଳୁଛି, ସେଥିରେ ସିଲ୍ ରହୁନି। ବିଏସ୍ଆଇ ସିଲ୍ ବିନା ଏ ଜାର୍ ପାଣି କିଏ ବିକ୍ରି କରୁଛି? ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି? ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାତ୍ରପଡ଼ା, ଭଗବାନପୁର, ମଞ୍ଚେଶ୍ୱର ଓ ଖୋର୍ଦ୍ଧାରେ ମାଳ ମାଳ ଏପରି ପାଣି ପ୍ୟାକିଂ କାରଖାନା ରହିଛି। ଏମାନଙ୍କ ମଧ୍ୟରୁ ଅନେକଙ୍କର ଲାଇସେନ୍ସ ବି ନାହିଁ। ଆଉ କିଛି ଲାଇସେନ୍ସ ନବୀକରଣ କରିନଥିବା ଜଣାପଡ଼ିଛି। ଟିକସ ଫାଙ୍କିବାକୁ ଅଧିକାଂଶ ବୋତଲ ପାନୀୟ ଜଳ କାରଖାନା ଲୁଚା ଛପାରେ ଏହାକୁ ପ୍ରସ୍ତୁତ କରୁଛନ୍ତି। ତେବେ ଲୋକେ ଯଦି ନକଲି ପାଣି ବୋତଲ କିଣି ପାଣି ପିଇବେ, ତେବେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ଥୟ। ମୁଁ କ୍ରିଷ୍ଣା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।